5ଟି ସଚିବଙ୍କ ଅଚାନକ ଗ୍ରସ୍ତ। ସାଲେପୁର ନେମାଳ ଅଚ୍ୟୁତାନନ୍ଦ ପୀଠକୁ ଅଚାନକ ଗ୍ରସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଦୁଇ ଦିନିଆ କେନ୍ଦ୍ରାପଡ଼ା ଗସ୍ତ ସାରି ଫେରିବା ସମୟରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ମନ୍ଦିର ବେଢା ପରିଦର୍ଶନ ସହ ଉନ୍ନତି ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ କିଛି ସମୟ ଆଲୋଚନା କରିଛନ୍ତି। ନେମାଳ ପୀଠର ସାମୂହିକ ଉନ୍ନତି ପାଇଁ ଖୁସି ପ୍ରକଟ କରି ଧନ୍ୟବାଦ ଜଣାଇଛନ୍ତି। ତେବେ 5ଟି ସଚିବଙ୍କ ଅଚାନକ ଗ୍ରସ୍ତ। ସାଲେପୁର ନେମାଳ ଅଚ୍ୟୁତାନନ୍ଦ ପୀଠକୁ ଅଚାନକ ଗ୍ରସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଦୁଇ ଦିନିଆ କେନ୍ଦ୍ରାପଡ଼ା ଗସ୍ତ ସାରି ଫେରିବା ସମୟରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ମନ୍ଦିର ବେଢା ପରିଦର୍ଶନ ସହ ଉନ୍ନତି ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ମିଶନ ଶକ୍ତି ମହିଳାମାନଙ୍କ ସହିତ କିଛି ସମୟ ଆଲୋଚନା କରିଛନ୍ତି। ନେମାଳ ପୀଠର ସାମୂହିକ ଉନ୍ନତି ପାଇଁ ଖୁସି ପ୍ରକଟ କରି ଧନ୍ୟବାଦ ଜଣାଇଛନ୍ତି। କଟକ ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।